ବାବୁଶାନ ଆସିବାର ଥିଲା, କିଛି ଗୋଟେ କାମରେ ବ୍ୟସ୍ତ ଯୋଗୁଁ ସେ ଆସିପାରିନାହାନ୍ତି। ମତେ ମେସେଜ କରିଥିଲେ। ଦେଖିବା। ମାନେ ବାବୁଶାନକୁ, ବାବୁଶାନ ତ ମୋ ପାଇଁ ସୁପରଷ୍ଟାର ସିଏ ତ ନ୍ୟାଚୁରାଲି ପୁରା ଓଡ଼ିଶାବାସୀ ତାକୁ ମିସ୍ କରନ୍ତି, ତ ମୁଁ କାହିଁ କରିବିନି? କଣ କହିଲେ? ଶୁଣିନି ନା ତାଙ୍କର, ସରି।
ମ୍ୟାଡାମ, ଆପଣ ଯୋଉ ତାଙ୍କ ଘରକୁ ଯାଇଥିଲେ, ବାବୁ ଭାଇଙ୍କ ଘରକୁ ଯାଇଥିଲେ, ଘରେ ଟାଇମ ସ୍ପେଣ୍ଡ କଲେ, କେମିତି ଥିଲା?
ନାଇଁ, ଏଇଟା ଆପଣ ମାନେ ଭାବୁଥିବେ କି ବାବୁ ସହିତ ମୁଁ ଏଇଟା ଯେହେତୁ ଫଟୋ ପୋଷ୍ଟ କରୁଛି ବୋଲି ସମସ୍ତେ ଜାଣିଛନ୍ତି। ବାବୁଶାନ ନିଜେ ଗୋଟେ ଭଲ କୁକ୍। ମୁଁ ବହୁତ ଟାଇମ ଅଲଗା ବେଳେ ବି ତାଙ୍କ ଘରକୁ ଯାଏ, ଗୋଟେ ପରିବାର ସହିତ ଟିକେ ସେ ରୋଷେଇ କରି ମତେ ନିଜେ ଖାଇବାକୁ ଦିଏ ବି କରିକି।
ରାନ୍ଧନ୍ତି ଖାଇବା?
ସେ ଲାଷ୍ଟ ଟାଇମ ଗୋଟେ ଫିସ୍ ର ଷ୍ଟୁ ବନେଇଥିଲା। ଆଉ ଟିକି ଅପାଙ୍କ ସହିତ, ଉତ୍ତମ ଭାଇଙ୍କ ସହିତ ଯୋଉ ପରିବାର ସମ୍ପର୍କ ଅଛି, ବହୁତ ଟାଇମ ମୁଁ ଏମିତିରେ ବି ଖାଲିରେ ଯାଏ ଘରକୁ, ପରିବାର ସହିତ ବସିକି ମିଶିବାକୁ। ଯେଉଁଟା ଗୋଟେ ଅକେଜନ ଥିଲା, ସେଇଟା ଫଟୋ ପୋଷ୍ଟ କରିଥିଲି ମୁଁ। ଅଦରୱାଇଜ ବାବୁଶାନ ନର୍ମାଲ, ସେ ଘରେ ଯେମିତି ପୁରା ନର୍ମାଲ ଗୋଟେ ମଣିଷ, ସେ ସେଇଭଳିଆ ବିହେଭ କରେ। ଆମ ସହିତ ମିଶିକି ଖାଇବା, ବସିବା, ଖଟି କରିବା, ସବୁ ସେମିତି।
କୋଉ ଡିଶଟା ମ୍ୟାଡାମ?